ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଆଜିର ଏ ପବିତ୍ର ଦିବସରେ ଓଡ଼ିଶାର ଗର୍ବ ଗୌରବ, କଳିଙ୍ଗର ବୀର, କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ଜନ୍ମ ହୋଇଥିଲା ଏବଂ ଏ ବିଜୁ ପଟ୍ଟନାୟକ ଜୟନ୍ତୀକୁ ସମଗ୍ର ଓଡ଼ିଶା ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁଥିଲା ବେଳେ ଆଜି ତାଙ୍କର ଜନ୍ମଭୂମି ପୈତୃକ ଗାଁ ଘୁମୁସର ନୂଆ ଗାଁ ଆଜି ଖାଁ ଖାଁ ହେଉଛି। ଯଦିଓ ସେ ପୈତୃକ ଗାଁରେ ତାଙ୍କ ବଂଶଧରମାନ ଲୋକ ରହୁଛନ୍ତି, ଯଦିଓ ସେ ପୈତୃକ ଗାଁରେ ତାଙ୍କ ପୈତୃକ ପିତା ପିତୃ ପିତାମହଙ୍କର ପଦଚିହ୍ନ ରହିଛି, କିନ୍ତୁ ଆଜି ସେ ଗାଁ ଅଲୋଡ଼ା ହୋଇଛି। ତାହା ଆଜି ଘୁମୁସରବାସୀ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ଆବଶ୍ୟକତା କ'ଣ ଆଉ? ଯଦି ଏଇଟା ପୈତୃକ ଜାଗା ତ ଗାଁ ଗୋଟେ ନାଁ ଟା ଅଛି ବିଜୁବାବୁଙ୍କ ଜାଗା ବୋଲି। ଯଦି କିଛି ସରକାରକୁ ଆମେ ଅନୁରୋଧ କରୁଛୁ, କ'ଣ ଟିକେ କରିଥିଲେ ଭଲ ହେଇଥାନ୍ତା। ଯଦି ମ୍ୟୁଜିୟମ୍ ଫ୍ୟୁଜିୟମ୍ ହେଇଥାନ୍ତା କହିଲେ ଟିକେ ଭଲ ହେଇଥାନ୍ତା। ଲୋକ ଆସିଥିଲେ ଦେଖିକି ଯାଇକି, ଖାଲିରେ ଆସୁଛନ୍ତି ବିଜୁ ଜୟନ୍ତୀ କି ଅମକ ସମୟରେ କିଏ ବିଜୁବାବୁଙ୍କ ଜାଗା କି ପୈତୃକ ଜାଗା ବୋଲି ଆସୁଛନ୍ତି। ବିଜୁବାବୁ ଜାଗା ତ ନାହିଁ, ପୈତୃକ ଜାଗା ବୋଲି ଆସୁଛନ୍ତି। ଆଉ ସେମିତି ପୈତୃକ ଜାଗାରେ କିଛିଟା ହେଇଥିଲେ କିଏ ହେଲେ ଆସିଲେ ଦେଖିକି ଯାଆନ୍ତେ ଆଉ।
ଓଡ଼ିଶାର ବରପୁତ୍ର ବନ୍ଦନୀୟ ବିଜୁବାବୁ, ବିଜୁ ପ୍ରେମୀମାନେ ସମସ୍ତେ ଆଜି ବହୁ ଆନନ୍ଦିତ 107ତମ ଜୟନ୍ତୀ ଉତ୍ସବ ପାଳନ କରିବାରେ। ଭଞ୍ଜନଗର ମାଟି, ଘୁମୁସର ମାଟି ସର୍ବଦା ଗର୍ବିତ ଏବଂ ସ୍ୱତନ୍ତ୍ର ଭାବରେ ବିଜୁବାବୁଙ୍କ ପାଇଁ ଉତ୍ସାହର ସହିତ ଆଜି 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ, ପଞ୍ଚାୟତ ସମିତି, 22 ଯାକ ପଞ୍ଚାୟତର ଆମର ଯେଉଁ ରହିଛି ବିଜୁ ସ୍ମୃତି ସଦନରେ ପାଳନ କରିବାର ବ୍ୟବସ୍ଥା ରଖାଯାଇଛି।